ମାନେ ନମସ୍କାର, ଜୁହାର, ଦିଲସେ ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଦେଖମା ନୂଆ ବ୍ଲଗ୍ରେ। ଆଉ ମୁଇଁ ଅଛେ ଏ ବ୍ରିଜ୍ରେ ଗୋଟେ ପାଖେ। ଆଉ ଇଆଡ଼େ ଦେଖବ ନଦୀ ନଦା ବି ଅଛି, ଆମର୍ ଗେଦାମର ବି ଚଲଉଛେଁ। ଆଉ ଆଇ ବ୍ଲଗ୍ରେ କଥା ହେମା କି ଆମର୍ ସୁଭଦ୍ରା ଯୋଜନା ପଇସା ଗୋଟେ ମାଟେ ପାଇବାର୍ କି ଗଲେ ବୋଲେ, ଧର ବ୍ୟାଙ୍କକି ଗଲେ, ଆମର୍ ଶାଖା ବ୍ୟାଙ୍କ କି କେନ୍କି ବି ଗଲେ ନିକେଁ, ଆଉ ଆଧାର ଲିଙ୍କ୍ ନେଇ ଆସବାର୍, ଆଉ ପଇସା ହାଚିନ୍ ଦେଇ ଦଉଛନ୍, ଲିଙ୍କ୍ ନେଇ ଆସବାର୍ ଆଉ ଦେଇ ଦଉଛନ୍ ବୋଲେ ପଇସା କେନା କଟ୍ସି, ସେ ବିଷୟରେ ଆଲୋଚନା କର୍ମା। ଆଉ ସେ ବିଷୟରେ ହେଲା ଆଜି ସେ ବିଷୟରେ କଥାବାର୍ତ୍ତା ହେମା। ଆଉ ଆଇ ସୁଭଦ୍ରା ଯୋଜନା ବିଷୟରେ କଥାବାର୍ତ୍ତା ହେମା। ଭାଇମାନେ, ଯେତେ ବି ମୋର୍ ମା ମାନେ ଦେଖି ଯାଉଛ ପଇସା କାଢ଼ି ବୋଲେ ଗୋଟେ ଜିନିଷ୍କେ ସାବଧାନ ହେଇଯିବ ଯେ ଲିଙ୍କ୍ ନେଇ ଆସବାର୍ ବେଲେ କିନି କେତେବେଳେ ବି କିନି ପଇସା କାଢ଼ବାର୍ ଚେଷ୍ଟା ନି କରବ। ଇଟା ଏକ ଗଲା ଆଉ ସତ୍ ଘଟଣା ନେଇକରି ମୁଇଁ ସୁଟିଂ କର୍ସି, ହେନ୍ତା ମୁଇଁ କରେ। ବୋଲେ କାଁ ଆସିକି ଧର ହାତ ଚିହ୍ନ ଦେଇଦେଲ, ଲିଙ୍କ୍ ନେଇ ଆସବାର୍ ଆଉ ବୋଲେ ପଇସା ଆସି। ବୋଲେ ଦେଖବ ଗୋଟେ ଆସେ, ଗୋଟେ ମାଟେ କିନି ଗୋଟେ ଆସେ ଯାଇଥିବା ପଇସା କାଢ଼ି ବୋଲେ ଖଜାଟେ ଘିନି ବୋଲବା, କେନ୍ ଗୋଟେ ଅସୁବିଧାରେ ଥିବା, କେନ୍ ମେଡ଼ିସିନ୍ କେସ୍ ଥିବା କି ହସ୍ପିଟାଲର କେସ୍ ବି ଥିବା ନିକେଁ, ବୋଲେ ଲିଙ୍କ୍ ନେଇ ଆସିଲେ କେତେବେଳେ ବି ତୁମେ ହାତ ଟିପ୍ ନେଇ ଦେବ। ଆଉ ସତ୍ ଘଟଣା ଏଇଟା ମୋର୍ ମା ମାନଙ୍କର୍ ଲାଗିରେ କି ଯେତେ ବି ଭଉଣୀମାନେ 21-22 ବର୍ଷର ବି ଅଛନ୍ ବି, ତାକର୍ ଲାଗି ବି ଗୋଟେ ମେସେଜଟିଏ ଯେ ଲିଙ୍କ୍ ନେଇ ଆସିଲେ ଆମର୍ ହାତ ଟିପ୍ କେବେ ବି ନେଇ ଦେବ। କାଁଦେଲି ପଇସା କଟି ଯାଏସି। କଟିଗଲେ କାଁ ହେବା କି ତମ ମନ ଦୁଃଖ କରି ଘରକେ ପଲେଇ ଆସ୍ବ। ବୋଲେ ସେ ଜିନିଷଟା କିନି ଆମର୍ ଜାଗାରେ ଘଟିଛେ। ଆଉ ସତ୍ ଘଟଣା ନେଇକି ମୁଇଁ ସୁଟିଂ କର୍ସି, ସେଥିର୍ଲାଗି ମୁଇଁ ଜାନିପାରିଲି, ନାଇଁ ତ ମୁଇଁ କେତେବେଳେ ବି ଜାନି ନାଇଁ ପାରିଥିତି। ବୋଲେ ସେ ଆମେ ଯେତେବେଳେ ପଇସା କାଢ଼ି ଗଲୁ, ହସି ଖୁସିରେ ଯାଇଥିଲୁ, ବହୁତ ଖୁସ୍ ଲାଗଲା କି 5000 ଟଙ୍କା କାଢ଼ମୁ ଆଉ ସୁଭଦ୍ରା ଯୋଜନା ବୋଲେ ଆଏ ଖୋଜା ଖୁଜି କି ଅନେକ ଜିନିଷ୍ ଘିନି ବୋଲେ ଯାଇଥିଲୁ ଆମେ। ବୋଲେ କାଁ ହେଲା କି ଆଧାର ଲିଙ୍କ୍ ନାଇଁ ଆସି ଆଉ ଲୋକମାନେ ଗେଜି କେତେବେଳେ ଲିଙ୍କ୍ ପଲେଇଗଲା। ଆଉ ବରକସା କାଁ ହେଲା କି ସେ ଲିଙ୍କ୍ ନାଇଁ ଆସିବ, ହାତ ଟିପି ଦେଇଦେଲି ବୋଲେ ଲିଙ୍କ୍ ନାଇଁ ଆସିବ। ବୋଲେ ଦେଖିଲି ଯେ ପଇସା କଟିଗଲା। ବୋଲେ ସେ ଆମର୍ ଯେନ୍ ସେ ବ୍ୟାଙ୍କ ବାଲା କହେଲା ଯେ 8 ଦିନ ପରେ କି 5-6 ଦିନ ପରେ ପଇସା ଫେର୍ ରିଟର୍ନ ଆସି ବୋଇଲା। ବୋଲେ ସେ ପଇସାଟା କିନା ନେଇ ଆବାର୍ ଥିଲା। ଆଉ ମୁଇଁ ଆଗରୁ ଏଇଟା ସୁଟିଂ କରିଦେଉଛେଁ, ସେଟା ନେଇ ଆବାର୍ ଥିଲା। ବୋଲେ କେତେ ଦିନ ପରେ ଆସି ସେଟା ଫେର୍ ନେକ୍ସଟ ଭିଡ଼ିଓରେ କହେମି ଭାଇମାନେ। ଆଉ ଏଇଟା ତ ପୁରା ସତ୍ ଘଟଣା ନେଇକି ମୁଇଁ ସୁଟିଂ କରସି। ଆଉ ମୋର୍ ଯେତେ ମା ମାନଙ୍କର୍ ଲାଗି ମୁଇଁ ଏଇଟା କହୁଛେଁ କି ଆଧାର ଆମର୍ ସୁଭଦ୍ରା ଯୋଜନା କେତେବେଳେ ବି କିନି ଲିଙ୍କ୍ ନେଇ ଆସିଲେ ପଇସା ନାଇଁ କାଢ଼ିବେ। ଆଉ ଏଇଟା ସତ୍ ଘଟଣା। ଆଉ ବହୁତ ପୁରା ଇହାନ୍ ତ ସୁଭଦ୍ରା ଯୋଜନା କେ ଦଉଛେ କେତେ ନିଜେ ଆମର୍ ସରକାର। ବୋଲେ ସେଥିର୍ଲାଗି ମୋର୍ ମା ମାନଙ୍କୁ ଗୋଟେ ରିକ୍ୱେଷ୍ଟ। ଆଉ ବହୁତ ଲୋକଟା ମା ମାନଙ୍କଟା କଟି ବି ଯାଇଛେ। ଆଉ ମୋର୍ ଭିଡ଼ିଓ ଦେଖେ ଯେନ୍ ତମେ ଦେଖ, ଯାହାର ବି କଟି ଯାଇଛେ କି ପାଖର୍ ପାଖର୍ ମା ମାନଙ୍କୁ ବି କହିଦେବ କି ଲିଙ୍କ୍ ନାଇଁ ଆସିଲେ ପଇସା ନାଇଁ କାଢ଼ବ ବୋଲବ। ବୋଲେ ଟିକେ ଅଟକି ଦେବ, ହେନ୍ତା କିଛି ନାଇଁ। ଲିଙ୍କ୍ ଆସିଲା ନି କମ୍ପ୍ୟୁଟର ଧର ପଇସା କାଢ଼ି ଶାଖା ବ୍ୟାଙ୍କ କିଏ ସେ ଲିଙ୍କ୍ ଆସିଲା ବୋଲେ ପଇସା କାଢ଼ବ। ଆଉ ଲିଙ୍କ୍ ନାଇଁ ଆସବାର୍ ବୋଲେ କିନି ପଇସା ତ ପଇସା ଚେକ୍ ବି କରବ, ଜାଣିଲ? ପଇସା ଚେକ୍ କରବା ତ ଦୂର କଥା, ହାତ ଟିପ୍ ଦେଇଦେଲେ ପଇସା ଆସି। ବୋଲେ କାଁ ହେଲା ଇଏ ସରକାର ଦଉଛେ ମା ମାନଙ୍କର୍ ଲାଗି, କେନ୍ କାଣା କି ଗୋଟେ ହସ୍ପିଟାଲ କେସ୍ ଟିକେ ପଡ଼ିଥିବା ଆଉ ତମେ କାଁ ହେଲା ଇଏ ତମେ ଇ କଦମକେ ଉଠାବ। ବୋଲେ ସେ ଜିନିଷଟା ଆମର୍ ଜାଗାରେ ଘଟିଛେ। ଆଉ ସେଥିର୍ଲାଗି ମୁଇଁ ଏଇଟା କହିଦଉଛେଁ, ସୁଭଦ୍ରା ଯୋଜନାରେ ଲିଙ୍କ୍ ନାଇଁ ଆସିଲେ ପଇସା କେତେବେଳେ ବି ନାଇଁ କାଢ଼ବ କି ହାତ ଟିପ୍ ବି ନାଇଁ ଦେବ। ଲିଙ୍କ୍ ଆସିଲା ପଇସା କାଢ଼ବ। ଆଉ ଏଇଟା ମା ମାନଙ୍କର୍ ଲାଗି ଗୋଟେ ମେସେଜ୍ ହେ କି ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବ ଆଉ ଭିଡ଼ିଓ 1 ମିଲିୟନ୍ କରବ। କାଁ ସତ୍ ଘଟଣା ଟିକେ ମୁଇଁ ସୁଟିଂ ନାଇଁ କରେ ଆଉ ପ୍ରକୃତ ସତ୍ ଘଟଣା ବୋଲେ ତମେ ପଚରେ ବି ପାରବ କମ୍ପ୍ୟୁଟର ଯେନେ ପଇସା କାଢ଼ବ ବି ଯେ ଲିଙ୍କ୍ ନାଇଁ ଆନେ ପଇସା କଟ୍ସି କି ନାଇଁ କଟି ବୋଲି ପଚରେ ବି ପାରବ। ଏଇଟା ପୂର୍ବେ ମୁଇଁ ଠକା ବଢ଼ା ନାଇଁ କରା, ପଚରି ବି ପାରବ କି ପଇସା କଟି ଯାସି କିଆଁ ବୋଲି ପଚରେଇ ବି ପାରବ। ଆଉ ସେ ବି କହଲା ନାଇଁ ପଇସା କଟି ଯାସି ବୋଲି କହେଲା ନି, ତାହେଲେ ମୋତେ ବିଶ୍ୱାସ କରବ ଆଉ ସବସ୍କ୍ରାଇବ୍ ବି କରବ ହେଲା କି ମୁଇଁ ବରକସା ସବସ୍କ୍ରାଇବ୍ କର ନାଇଁ ବୋଲବା। ତ ସେମାନଙ୍କୁ ପଚରାବ କି ଲିଙ୍କ୍ ନାଇଁ ଆସିଲେ ପଇସା କଟି ଯାସି କିଆଁ ସୁଭଦ୍ରା ଯୋଜନା ପଇସା ବୋଲବ। ସେ କଟି ଯାଇଛେ ବୋଲବା ବୋଲେ ସବସ୍କ୍ରାଇବ୍ ଟିକେ କରବ। କାଁ ଦେଲେ ମୁଇଁ ସତ୍ ଘଟଣା ନେଇକି ସୁଟିଂ କରସି। ଆଉ ମା ମାନଙ୍କ ଲାଗି ଇଟା। ଆଉ କେତେ ଦିନ ପରେ ପଇସା ଆଉଛେ ଆମର୍ ଖାତାକେ ବସ୍ ସେ ଜିନିଷ୍କେ ଦେଖ୍ମା। ଆଉ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ କହେମି କି 8 ଦିନ, 4 ଦିନ ପରେ ଆଲା କି 5 ଦିନ ପରେ କି 6 ଦିନ ପରେ ଆସ୍ଲା, ସେ ବିଷୟରେ ବି କହେମି। ଆଉ ଠିକ୍ ଅଛେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବାଏ।